ଜୁହାର, କେନ୍ତା ଅଛନ୍ ଆପଣମାନେ? ଏଇଟା ଦେଖୁନ୍, ମୋର୍ ଝିଆରୀ ସାଙ୍ଗେ ଆମେ ଆମର୍ ଗାଁର ମାର୍କେଟକେ ଯାଉଛୁ। ତ ଆଜ୍ ମୁଇଁ ଆମର୍ ଗାଁର ମାର୍କେଟକେ ଆପଣମାନକେ ଦେଖେଇ ନେମି। ତ ଦେଖୁନ୍, ଆମେ ତ ଏଟା ପହଞ୍ଚି ଗଲୁନେ ମାର୍କେଟ। ଏଟା ଦେଖୁନ୍ ଆମର୍ ଗାଁର ବଜାର। ଯେହେତୁ ଆମର୍ ଗାଁରେ ବଜାରଟେ ଅଛି, ତ ସେଟା ଆପଣମାନକେ ଦେଖାବାର୍ କଥା। ଆଉ ମୁଇଁ ଭାବିଲି ହେଥିଲାଗି ଯିସିଁ ଟିକେ ଆମର୍ ଗାଁର ବଜାରଟା ଦେଖେଇଦେମି କହିକିନା, କେନ୍ତା କାଣା ଲାଗ୍ସି ଯେ। ସବୁ କପଡ଼ାଠୁ ନେଇକିନା ଏଟା ରାସନ, ସବଜି ପତର ତ ହେଟା ବସ୍ସି ହିଁ। ସବୁ ପ୍ରକାର ଷ୍ଟେସନାରୀ ଜିନିଷ ସବୁ ପାଇପାରବେ ଏନେ। ଆମେ ତ ମାର୍କେଟିଂ ସାରିଦେଲୁ। ମାର୍କେଟିଂ ସାରିକିନା ଏଖେନ୍ ଏଟା ଫେରୁଛୁ ନନୀ ସାଙ୍ଗେ। ଆଉ ଦେଖୁନ୍, ଏଟା ମୁଇଁ ହାତରେ ଧରିଥିଲି ବେଗ୍, କାଣା ଆନିଛେଁ ଯେ ଘରକେ ଗଲେ ଦେଖାମି। ଏଟା ମୁଇଁ ବାଟେ ଟିକେ ଭିଡ଼ିଓ କରିଦେସି କହିଲି ଆଉ କରି ପକାଲି। ଆଉ ଏଇଟା ଦେଖୁନ୍, ପରେ ଆସିକିନା ଏଟା ମୁଇଁ ଫାଷ୍ଟ କହିଲି କେତେ ବଜେଇଥିଲା ଆମକେ, ହଁ, 2 ବଜି ଯାଇଥିଲା ନ ଘରକେ ଫେରବାକେ। ହେଲେ ଦିଦି ଖାଇ ଖୁଆ ପକେଇଥିନେ ତ ମାନେ ସବଜି ଗୁରା ବାହାର କରିକିନା ରଖିଦେବ କହିନା ବେଲେ ଏଟା ମୁଇଁ ବାହାର କରିଦଉଛେଁ, ରଖିଦଉଛେଁ। ତ ଦେଖେଇଦେସି ଆପଣମାନକେ, ତାର୍ ପରେ ସବଜି ଗୁରା ନେଇକିନା ଧୋଇ ଧୁଆକିନା ଫେର୍ ରଖ୍ସୁଁ। ଏଖେନ୍ ଯେହେତୁ କୋଭିଡ଼ ଚାଲୁଛେ, ତ ମାର୍କେଟରୁ ଆନଲେ ହେନ୍ତା ତ ନି ରଖ୍ସୁଁ, ଘରେ ଧୋଇକିନା ହିଁ ରଖ୍ସୁଁ। ଆଉ ଏଟା ବାଇଗଣ ଆଣିଥିଲୁ, ଟମାଟର ଆଉ ବିନ୍ସ, ଶିମ୍ବ ଆଉ ଏଟା ଗାଜର, ହେନ୍ତା କରିକିନା ସବଜି ହେନା ହେଇଥିଲା। ତ ମୋର୍ ଭିଡ଼ିଓଟା ଆଜିଟା କେନ୍ତା ଲାଗଲା ଯେ, ଆମର୍ ଗାଁର ବଜାରଟା କେନ୍ତା ଲାଗଲା, କମେଣ୍ଟରେ ଜଣାବେ। ଆଉ ଆଜିର ଭିଡ଼ିଓ ଏତ୍କି ରହିଲି, ଜୁହାର।